ଜିଏସ୍ଟି ଲାଗୁ ହେବା ପରେ ଭୁବନେଶ୍ୱରର ବିଭିନ୍ନ ସପିଂ ମଲ୍ରେ ଯାଞ୍ଚ ଚାଲିଛି। ଏନେଇ ଭୁବନେଶ୍ୱରର ଦୁଇଟି ଜଣାଶୁଣା ସପିଂ ମଲ୍କୁ ନୋଟିସ୍ ଦିଆଯାଇଛି। ମାପ ଏବଂ ଓଜନ ବିଭାଗ ପକ୍ଷରୁ ଏହି ଯାଞ୍ଚ ଚାଲିଥିବା ସୂଚନା ମିଳିଛି। ଏନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଜିଏସ୍ଟି ଲାଗୁ ହେଲା ପରେ ଅନେକ ଜିନିଷର ଦାମ କମିଛି, କିନ୍ତୁ ରେଟ୍ ରହିଛି ସେ ରେଟ୍ ଚାର୍ଟରେ ଉପଲବ୍ଧ ହେଉନି। ଏଥିପାଇଁ ବୈଧ ଓ ମାପ ଓଜନ ବିଭାଗ ପକ୍ଷରୁ ଆଜି ରାଜଧାନୀର ବିଭିନ୍ନ ମଲ୍ରେ ଏକ ପ୍ରକାର ଯାଞ୍ଚ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ବିଭିନ୍ନ ମଲ୍ରେ ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ବୈଧ ଓ ମାପ ଓଜନ ବିଭାଗର ଅଧିକାରୀମାନେ ଏକ ପ୍ରକାର ଯାଞ୍ଚ କରୁଛନ୍ତି। ସମସ୍ତେ ଆସିଛନ୍ତି, ସେପଟେ ଦେଖୁଛନ୍ତି କେଉଁ ପ୍ରାଇସ୍ କିଭଳି ରହିଛି। ଯଦି ଆମେ ଗୋଟିଏ କଥା କହି ରଖିବା, ତାହେଲେ ଜିଏସ୍ଟି ଲାଗୁ ପୂର୍ବରୁ ଅର୍ଥାତ୍ ଜୁଲାଇ 1 ତାରିଖ ପୂର୍ବରୁ ଯେଉଁ ଜିନିଷର ବିଭିନ୍ନ ଜିନିଷର ଯେଉଁ ରହିଛି ଦାମ ରହିଛି, ସେ ଦାମ ଗୁଡ଼ିକ ଯାହା ଲେଖା ଉଲ୍ଲେଖ କରାଯାଇଥିଲା, ପରବର୍ତ୍ତୀ ସମୟରେ ବିଶେଷ କରି ଯେଉଁ ପ୍ୟାକେଜ୍ ଆଇଟମ୍ ରହିଛି, ଯେଉଁଗୁଡ଼ିକ କି ପ୍ୟାକିଂ କରାଯାଇଛି ବିକ୍ରି କରାଯାଉଛି, ସେଗୁଡ଼ିକରେ ଆଉ ଗୋଟିଏ ଦାମ ରହିବା କଥା। ଅର୍ଥାତ୍ ଗୋଟିଏ ଯେଉଁ ଏମ୍ଆର୍ପି ରହିଛି, ଏହାର ଏଥିରେ ଦୁଇ ଦୁଇଟି ଦାମ ରହିବା କଥା। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ। ଯଦି ତେଲ, ଏଇ ତେଲଟି ଦେଖିବା, ତାହେଲେ ଇଏ 5/2017ରେ ପ୍ୟାକିଂ ହେଇଛି, ଅର୍ଥାତ୍ ମେ ମାସରେ 2017 ମସିହାର ପ୍ୟାକିଂ ହେଇଛି। ଇଏ ଏଥିରେ ଦୁଇଟି ଏମ୍ଆର୍ପି ରହିବା କଥା, ତେଣୁକରି ଏଥିରେ ଦୁଇଟି ଏମ୍ଆର୍ପି ବର୍ତ୍ତମାନ ନାହିଁ, ଯେଉଁଗୁଡ଼ିକୁ ଯାଞ୍ଚ କରୁଛନ୍ତି ମାପ ଓ ବୈଧ ଓଜନ ବିଭାଗର ଅଧିକାରୀମାନେ। କିଭଳି ଯାଞ୍ଚ କରୁଛନ୍ତି ଆପଣମାନେ?
ଏ ପ୍ୟାକେଟ୍ କମୋଡ଼ିଟି ଉପରେ ଏମ୍ଆର୍ପି ତ ଆମେ ମେନଲି ଦେଖୁଛୁ। ଜିଏସ୍ଟି ଲାଗୁ ହେଲା ପରେ ଗୋଟେ ଏମ୍ଆର୍ପି ପୂର୍ବରୁ ଥିଲା, ଯେଉଁଟାକି ଅନସୋଲ୍ଡ ଆଇଟମ୍। ସେଇ ଭିତରେ ଯଦି କେତେଟା ଆଇଟମ୍ରେ ଆମର ମେନଲି ଖାଦ୍ୟ ଉପରେ କେତେଟା ବଢ଼ିଯାଇଛି, କେତେଟା କମିଯାଇଛି। ଯେଉଁଟା କମିଯାଇଛି ସେଥିରେ ଆଗର ଏମ୍ଆର୍ପି ତା ସହିତ ବର୍ତ୍ତମାନ କମିଲା ପରେ ତାଙ୍କର ରେଟ୍ କେତେ ହେବ, ସେକେଣ୍ଡ ଏମ୍ଆର୍ପିଟା ସେମାନେ ଡିସପ୍ଲେ ହେବା କଥା, ସେଇଟା କରିଛନ୍ତି କି ନାହିଁ। ତାପରେ ଯଦି ବଢ଼ିଯାଇଛି ତାହେଲେ ପୂର୍ବର ଯେଉଁ ଏମ୍ଆର୍ପି ଥିଲା ସେଟା ଥାଇକି ନେକ୍ସଟ ଯେତେ ବଢ଼ିଛି ତାର ରେଟ୍ଟା ସେଟାକୁ ବି ସେ ଡିସପ୍ଲେ କରିବା କଥା। ତେଣୁ ବର୍ତ୍ତମାନ ସୁଦ୍ଧା କରିଛନ୍ତି କି ନାହିଁ ସେଇଟା ଆମେ ଦେଖୁଛୁ ବର୍ତ୍ତମାନ। ଆଉ
ସାର୍, ବର୍ତ୍ତମାନ ରାଜଧାନୀର କେଉଁ କେଉଁ ମଲ୍ରେ ଚଢ଼ଉ ହେଲାଣି ଆଉ ଯାଞ୍ଚ କରାଗଲାଣି, ଆଉ କେଉଁଠି ତ୍ରୁଟି ବିଚ୍ୟୁତି କିଛି ବାହାରିଛି?
ଯଦି କରିନାହାନ୍ତି ସେପ୍ଟେମ୍ବର 30 ସୁଦ୍ଧା ତାଙ୍କର ଅଛି, ସେ ଭିତରେ ଯାହା କରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଦେଇଛି, ଆଉ ଅନ୍ୟାନ୍ୟ ତା ସାଙ୍ଗକୁ ଆମର ଡିପାର୍ଟମେଣ୍ଟର ଯାହା କାର୍ଯ୍ୟ ଅଛି ସେଇଟା ବି ଆମେ ଦେଖୁଛୁ।
କିଛି ନୋଟିସ୍ କରାଯାଇଛି କି କେଉଁ ମଲ୍କୁ ଯେଉଁମାନେ ଠିକ୍ ଭାବରେ ସେମାନଙ୍କର ଲଗେଇ ନାହାନ୍ତି ପ୍ରାଇସ୍ ଟ୍ୟାଗ୍?
ନା, ଆମେ ତ ଡାଇରେକ୍ଟ ଆମେ ଦେଖିବାକୁ ଆଉଛୁ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍, ସେ ତାଙ୍କୁ ପାଇଛନ୍ତି କି ନାହିଁ ସେଇଟା ମୁଁ କହିପାରୁନି।
ଆଗରୁ ପୂର୍ବରୁ କେଉଁ ମଲ୍କୁ ଦିଆହେଇଛି ନୋଟିସ୍?
ଆମର ବିଗ୍ ବଜାରକୁ ଆମେ ଦେଇଛୁ ଆଉ ରିଲାଏନ୍ସକୁ।
ଦୁଇଟି ମଲ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହ ଆଲୋଚନା କରୁଥିଲେ। ଦୁଇଟି ମଲ୍କୁ ନୋଟିସ୍ ଦିଆଯାଇଛି। ଗ୍ରାହକମାନେ ମଧ୍ୟ ଅଛନ୍ତି, ଆସନ୍ତୁ ସେମାନଙ୍କର କିଛି ପ୍ରତିକ୍ରିୟା ନେବା। ଯେଉଁ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ପେଷ୍ଟ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ସାମଗ୍ରୀ ରହିଛି, ଯେଉଁମାନେ ଆସୁଛନ୍ତି। ମ୍ୟାଡ଼ାମ୍, ଯେଉଁ ଆପଣ କିଣିବାକୁ ଆସୁଛନ୍ତି, ଜିଏସ୍ଟି ଲାଗୁ ପରେ ଏ ଯେଉଁ ଦର ଅନେକ ଜିନିଷର କମିଛି, ଆପଣ ଦେଖୁଛନ୍ତି ମଲ୍ରେ କିଛି ଦର ସେମିତି କମିଥିବା ଜିନିଷ?
ନାଇଁ, ସେମିତି କିଛି ଲାଗିନି, ସେମିତି କମିନି କିଛି। ଖାଲି କହୁଛନ୍ତି କମିଛି କମିଛି ବୋଲି, ସେମିତି କିଛି କମିନି।
ଆପଣଙ୍କୁ ଲାଗୁଛି ଏଇ ଯେଉଁ ପ୍ୟାକେଟ୍ ଜିନିଷ ଅଛି ସେଠାରେ ଦୁଇଟି ପ୍ରାଇସ୍ ରହିବା କଥା, ଗୋଟିଏ ଜୁଲାଇ 30 ପୂର୍ବର ପ୍ରାଇସ୍ ଆଉ ପରେ ଜିଏସ୍ଟି ପରର, ସେମିତି କିଛି ଦେଖୁଛନ୍ତି?
ନାଇଁ, ସେମିତି କିଛି ଦେଖୁନୁ ଆମେ।
ଆପଣ ଏଇ ଯେଉଁ ଜିଏସ୍ଟି ଲାଗୁ ପରେ ଭାବୁଛନ୍ତି କିଛି ଦର କମିଛି କି କ'ଣ ହେଇଛି?
ନାଇଁ, ସେମିତି କିଛି ହେଇନି।
ବର୍ତ୍ତମାନ ଯେଭଳି ଭାବରେ କହୁଥିଲେ, ଗୋଟିଏ ପଟେ ଗ୍ରାହକଙ୍କ ପ୍ରତିକ୍ରିୟା ରହୁଛି କି ଜିଏସ୍ଟି ଲାଗୁ ପରେ ପୂର୍ବବତ ଦର ସେଭଳି ରହିଛି, ସେପଟେ ବୈଧ ଓ ମାପ ଓଜନ ବିଭାଗ ଚଢ଼ାଉ ଜାରି ରଖିଛି, ଗୋଟିଏ ପରେ ଗୋଟିଏ ମଲ୍କୁ ନୋଟିସ୍ ବି ଦିଆଯାଉଛି। ତେବେ ୟାର ପରିଣାମ ଗ୍ରାହକମାନେ କିଭଳି ପାଇବେ, ଗ୍ରାହକମାନେ କିଭଳି ଭାବରେ ଏହି ଜିଏସ୍ଟିରୁ ଲାଭାନ୍ୱିତ ହେବେ, ତାହା କେବଳ ଆଗାମୀ ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିନ୍ହାଙ୍କ ସହ ଅରିନ୍ଦମ ଦାସ, ଓଟିଭି।